अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରାଗିଣୀ, ସଙ୍ଗୀତ ଭାଇ ପଳେଇଲେ, ପିଇସି ମା ତମ ଉପରେ ଅସନ୍ତୁଷ୍ଟ ଅଛନ୍ତି, ଘର ଲୋକ ସମସ୍ତେ ତମ ଡିସିସନକୁ ନେଇକି ଖୁସି ନାହାନ୍ତି, ଆଉ ଏ ସବୁ କିଛି ପାଇଁ ତମେ ନିଜକୁ ଦାୟୀ କରୁଛ। ଆଉ ତାର ସମାଧାନ ପାଇଁ ତମେ କରିଥିବା ଶପଥ ପୂରଣ ପାଇଁ ତମେ ମତେ ବଳି ପକେଇଦେବା ପାଇଁ ଚାହୁଁଛ। ଏସବୁ କିଛି ତାରି ପାଇଁ କରୁଛ ନା? ତେଣିକି ପ୍ରତ୍ୟୁଷ ସାର୍ ପଛେ ମରିଯାଆନ୍ତୁ, ହେଲେ ସେଥିରେ ତମର କିଛି ଯାଏ ଆସେ ନାହିଁ। ସନ୍ଧ୍ୟା, ମୁଁ ତମ ଆଗରେ ହାତ ଯୋଡୁଛି, ପ୍ଲିଜ ଏ ବଳିଦାନ ଧାରାକୁ ବନ୍ଦ କର। ତମେ ତମ ଲାଗି ବଞ୍ଚ ଆଉ ମତେ ମୋ ଲାଗି ବଞ୍ଚିବା ପାଇଁ ଦିଅ। ଇଏ କିଏ ମୁଁ ଚିହ୍ନିନି। ପ୍ଲିଜ ମତେ ଏକା ରହିବା ପାଇଁ ଦିଅ ଆଉ ଯାଅ ଏଠୁ।
ରାଗିଣୀ, ତୁ ଏଇଠି ବସିକି କାନ୍ଦୁଛୁ କ'ଣ ପାଇଁ?
ରାଜ ପଳେଇଲେ ବୋଲି କାନ୍ଦୁନି।
ମୁଁ ସେ କଥା କହିଲି କି?
ନାଇଁ, ମତେ କ'ଣ କେହି କିଛି କୁହନ୍ତି? ମତେ କେହି ବି କିଛି କୁହନ୍ତିନି। ମୁଁ ଏମିତି ଖାଲିଟାରେ କାନ୍ଦେ, ସେଇଥିପାଇଁ ଏଇଠି ବସିକି କାନ୍ଦୁଛି। ଆପଣ ମୋ ପାଖରେ ଟିକେ ସମୟ ବସିପାରିବେ? ଆଜି ମତେ ମୋ ମାମାଙ୍କ କଥା ବହୁତ ମନେ ପଡୁଛି।
ଯଦି ତୋ ମାମା କଥା ମନେ ପଡ଼ୁଛି ତାହେଲେ ଯାଇକି ତୋ ମାଉସୀ ପାଖରେ ବସ, ମୁଁ ଡାକିଦେବି କି?
ନାଇଁ, ଆପଣ ମୋ ପାଖରେ ବସିବେ। ଆପଣ ମୋ ପାଖରେ କିଛି ସମୟ ବସିପାରିବେନି ବୋଉ, ପ୍ଲିଜ୍।
କ'ଣ ହେଇଛି ରାଗିଣୀ? ମୋତେ ସବୁ କଥା କହ ଖୋଲିକି।
ଆପଣ ଠିକ୍ କହୁଥିଲେ, ମୁଁ ସବୁବେଳେ ସନ୍ଧ୍ୟା ସନ୍ଧ୍ୟା ହେଉଛି। ମୋ ଜୀବନଟା ଖାଲି ସନ୍ଧ୍ୟାଙ୍କର ଚାରିପଟେ ବୁଲୁଛି। ମୁଁ ସେଇଟାକୁ ମୋ ଭଲ ପାଇବା ବୋଲି ଭାବୁଥିଲି, ହେଲେ ସେଇଟା ସନ୍ଧ୍ୟାଙ୍କ ପାଇଁ ବୋଝ ହେଇଯାଇଛି। ଠିକ୍ ଅଛି, ଏବେ ମୁଁ କେବଳ ମୋ ନିଜ କଥା ଭାବିବି, କେବଳ ମୋ କଥା ଭାବିବି।
ବୋଉ, ମୁଁ ଯାଉଛି।
ନାଇଁ ସନ୍ଧ୍ୟା, ଯାଉଛି ବୋଲି କହନା, କହ ମୁଁ ଆସୁଛି। ରାଗିଣୀ ଆସିବ ବୋଲି କହୁଥିଲା, ହେଲେ ମୁଁ ତାକୁ ମନା କରିଦେଲି। ଭାବିଲି ଆମେ ଦି ଜଣ ଯାଇ ଆମ ଝିଅକୁ ବାଟେଇ ଦେଇ ଆସିବୁ, ସିଏ କାହିଁକି ଆସିବ?
ବୋଉ, ମୋତେ ଖରାପ ନ ଲାଗୁ ସେଥିପାଇଁ କଥା ଗଢ଼ିବା କିଛି ଦରକାର ନାହିଁ। ମୁଁ ଜାଣିଛି ସେ ଆସିବେନି।
ସେ କ'ଣ ସତରେ ଚାଲି ଯାଉଛି? ତାମାନେ କ'ଣ ସନ୍ଧ୍ୟା ଆଉ ପ୍ରତ୍ୟୁଷର ସମ୍ପର୍କ ଏଇଠି ସରିଯିବ?
କେତେବେଳେ ଫୋନ୍ କଲିଣି, ଫୋନ୍ କାହିଁ ଉଠାଉନ?
ଫୋନ୍ ସାଇଲେଣ୍ଟ ମୋଡ଼୍ରେ ଅଛି।
ସାଇଲେଣ୍ଟ? ଫୋନ୍କୁ ସାଇଲେଣ୍ଟ ମୋଡ଼ରେ କ'ଣ ପାଇଁ ରଖିଛ, ତା ପୁଣି ଆଜି ଭଳିଆ ଭାଇଟାଲ ଦିନରେ?
ମୁଁ ୟା ବିଷୟରେ କିଛି ବି କଥା ହେବାକୁ ଚାହେଁନି। ମୋତେ ବିରକ୍ତ ଲାଗିଲାଣି। ମୋତେ ଶୀଘ୍ର ହୋଟେଲ ନେଇ ଚାଲ।
ରାଗିଣୀ, ଆମେ ଏବେ ଘରଠୁ ବହୁତ ଦୂରକୁ ଆସିସାରିଲେଣି। ଏବେ ତମକୁ ଆଉ କିଛି ବି ଡରିବାର ନାହିଁ। ଚାଲ। ଆଜ୍ଞା, ଆଉ ଟିକେ ଆଗରୁ ମୁଁ ଆପଣଙ୍କୁ କଲ୍ କରିଥିଲି।
ସାର୍, ଆପଣଙ୍କ ID କାର୍ଡ଼ଟା ଦିଅନ୍ତୁ। ଏଠି ସାଇନ୍ କରିଦିଅନ୍ତୁ। ଆପଣଙ୍କର ଯାହା ଦରକାର ହେବ ମୋତେ ଜଣେଇବେ। ଠିକ୍ ଅଛି।
ୟେସ୍।
ଜାଣିଛି, ତୋ ନିଜ କଥା ତୁ 2 ମିନିଟ୍ ପାଇଁ ହିଁ ଭାବିବୁ।
ଆପଣ କେଞ୍ଚନ ମାରିକି ଛାଡ଼ିବେନି ନା? ହଉ, ମୁଁ ଯାଉଛି।
ଯାଉଛୁ, ଏବେ ଯାଇକି କୋଉ କୋଣରେ ବସିକି କାନ୍ଦିବୁ କହିଲୁ?
ଖୋଜିବି।
ରାଗିଣୀ, ଏଇଟା କାହା ଫଟୋ ଧରିଛୁ? କିଏ ଇଏ? ଆରେ, ଇଏ ଜାଲିଆତି ଲୋକର ଫଟୋ ଧରିକି ତୁ କ'ଣ ବୁଲୁଛୁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।